ମାମା, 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 ଏଇ ବର୍ଷ ଆମେ ଜାଗର ଜାଳିବା।
ହଁ ଯେ, ହଠାତ୍ ତୋ ମୁଣ୍ଡରେ କାହିଁ ଏଇ କଥା ପଶିଲା?
Volcano.
ଏ କରୋନା ପାଇଁ ଆମେ ସବୁ ସାଙ୍ଗ ମିଶି ନିଷ୍ପତ୍ତି ନେଇଛୁ, ଠାକୁରଙ୍କୁ ଗୁହାରି ଜଣେଇବୁ, ସମସ୍ତେ ମିଶିକରି ଜାଗର ଜାଳିବୁ।
ସାବାସ୍, ଭଲ କଥାଟିଏ। କରୋନା ପାଇଁ ଏବେ ମଣିଷ ଜାତି ସବୁ ଅସ୍ତବ୍ୟସ୍ତ ହେଇଗଲେଣି। ହଉ ଠିକ ଅଛି, ମୁଁ ସବୁ ବ୍ୟବସ୍ଥା କରିଦେବି। ତୁ ଆଉ ଢାପୁ ତୋ ସାଙ୍ଗମାନେ ମିଶି ଜାଗର ଜାଳିବ।
ହଉ ମାମା।
ହେଲେ ତୁ ରାତି ସାରା ବସି ଉଜାଗର ରହି ଜାଗର ଜାଳିପାରିବୁ ତ?
ହଁ ମାମା, ମୁଁ ଉଜାଗର ରହିପାରିବି।
ହଉ ଠିକ ଅଛି।
ଚାଲ ଚାଲ, ମନ୍ଦିର ଯିବା ଚାଲ।
ହାପୁ, ହାପୁ, ତୁ ଢୁଳୁଛୁ କଣ?
କାଇଁ, ନାଇଁ ତ।
ତୁ ପା ଜାଗର ଜାଳିବୁ, ରାତି ସାରା ଉଜାଗର ରହିବୁ, ଢୁଳୁଛୁ କଣ?
ନା ନା, ମୁଁ ଢୁଳୁନି, ମୁଁ ଚାହିଁଛି।
ଢାପୁ, ଢାପୁ, ହେଇ ଦେଖେ ଦେଖେ, ହାପୁ ଶୋଇପଡିଲା। ମୁଁ ଜାଣିଛି ବା, ରାତି ସାରା ଉଜାଗର ରହିପାରିବନି, କହିଲା କି ଜାଗର ଜାଳିବ। ହଉ ଠିକ ଅଛି, ସେ ଶୋଇଥାଉ, ଚାଲ ଆମେ ଜାଗର ଜଳେଇବା। ଢାପୁ, ଢାପୁ, ହେଇ ଦେଖ, ଏଲି ଆସିଲାଣି। ଏଲି, ତାଙ୍କ ଜାଗର ଜାଳିବ? ହଉ ବସ।
ବତ୍ସ, ମୁଁ ତୁମ ଭକ୍ତିରେ ସନ୍ତୁଷ୍ଟ। କଣ ବର ମାଗୁଛ ମାଗ।
ପ୍ରଭୁ, ଆପଣ ସତରେ ଆସିଛନ୍ତି? ଆପଣ ତ ସର୍ବଜ୍ଞ, ସବୁ କଥା ଆପଣଙ୍କୁ ଜଣା। ଏ କରୋନା ଯୋଉ ଚାରିଆଡେ ମାରିଗଲାଣି, କେତେ ଯେ ଲୋକ ମଲେଣି ତାର ହିସାବ ନାହିଁ। ପ୍ରଭୁ, ଏଥିରୁ ଆମକୁ ରକ୍ଷା କର।
ବତ୍ସ, ଏଇଟା ତ ମଣିଷକୃତ। ମଣିଷ ନିଜକୁ ସର୍ବଶ୍ରେଷ୍ଠ ପ୍ରତିପାଦିତ କରିବା ପାଇଁ ନିଜର ବୁଦ୍ଧିକୁ ଠିକ ଉପାୟରେ ଉପଯୋଗ ନ କରି ଅନ୍ୟର ଅପକାର ପାଇଁ ଏହା ନିଜେ ସୃଷ୍ଟି କରିଛି। ତେଣୁ ସଭିଏଁ ଦଣ୍ଡ ପାଇବା ଦରକାର ଏବଂ ଏକଥା ମର୍ମେ ମର୍ମେ ବୁଝିବା ଦରକାର।
ହେଲେ ପ୍ରଭୁ, ଆମେ ତ ଛୋଟ ପିଲା, ଆମେ କାହିଁକି ଦଣ୍ଡ ପାଇବୁ?
ଠିକ ଅଛି ବତ୍ସ, ତୁମେ କଣ ଚାହୁଁଛ କୁହ।
ପ୍ରଭୁ, ଆପଣ ଆର ନିରାକରଣ ପାଇଁ କଣ ଗୋଟେ ବ୍ୟବସ୍ଥା କରନ୍ତୁ, ଆଉ ମତେ ଏମିତି ଶକ୍ତି ଦିଅନ୍ତୁ ମୁଁ କରୋନା ଜୀବାଣୁକୁ ଖାଲି ଆଖିରେ ଦେଖିପାରିବି ଆଉ ତାକୁ ମାରିପାରିବି।
ତଥାସ୍ତୁ, ତୁମେ ସେଇ ଦୁଷ୍ଟ କରୋନା ଜୀବାଣୁକୁ ଖାଲି ଆଖିରେ ଦେଖିପାରିବ ଏବଂ ତାଙ୍କୁ ଧରି କଚାଡ଼ି ମାରିପାରିବ।
ଏଁ, ସତେ ତ ମୁଁ କରୋନାକୁ ଦେଖିପାରୁଛି। ହେଇ, ଏଇଠି ଗୋଟେ କରୋନା, ହେଇ ଏଇଠି ଗୋଟେ କରୋନା, ତତେ ଦଉଛି ରହ।
ହାପୁ, ହାପୁ, ଆରେ ତୁ କଣ କରୁଛୁ? ଦୀପ ସବୁ କାଇଁ ଭାଙ୍ଗୁଛୁ?
ମୁଁ କରୋନାକୁ ନିପାତ କରିବି, ଆମକୁ ବହୁତ ହଇରାଣ କଲାଣି।
ଧର, ଧର,
ଧର।
ମୁଁ ସମସ୍ତ କରୋନାକୁ ମାରିଦେବି, ମୁଁ କାହାକୁ ବି ଛାଡ଼ିବିନି। ମୁଁ ଶିବଙ୍କର ବର ପାଇଛି।
କଣ ହେଲା, କଣ ହେଲା? କାହିଁକି ପାଟି ତୁଣ୍ଡ କରୁଛ?
ଆଣ୍ଟି, ଆଣ୍ଟି, ଦେଖନ୍ତୁ, ହାପୁ ସବୁ ଦୀପ ଆମର ଭାଙ୍ଗି ଦଉଛୁ।
ଏ ପିଲା, ତୁ ସେମାନଙ୍କର କାହିଁକି ଜାଗରବତୀ ଭାଙ୍ଗି ଦେଉଛୁ?
ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ଗୋଟା ଗୋଟା କରି ସମସ୍ତଙ୍କୁ କଚାଡ଼ିକି ମାରିଦେବି। ମୁଁ ଶିବଙ୍କର ବର ପାଇଛି।
ଏ
ଛୋଟ ପିଲାକୁ କଣ ହେଲା? କୌଣସି ଐଶ୍ୱରିକ ଶକ୍ତି ପଶି ଯାଇଛି କି? ଆରେ ସମସ୍ତେ ପିଲାଟିକୁ ଧର, ଧର, ଧର। ଆରେ ତୁ ଗଲୁ, ଶୀଘ୍ର ଟିକେ ପାଣି ନେଇକି ଆସିବୁ।
ମୋ ଉପରେ ପାଣି ଢାଳିଲ କାହିଁକି? ମୁଁ ଜାଗର ଜାଳୁଛି।
ଜାଗର ଜାଳୁଛୁ ନା ଆଉ କଣ? ଦେଖୁନୁ ଆମ ଦୀପଟାକୁ ଭାଙ୍ଗି କଣ କରୁଛୁ। ହଁ, ମୋର ଦୀପ ବି ଭାଙ୍ଗି ଦେଇଛୁ।
ମୁଁ କାହିଁକି ଭାଙ୍ଗିବି? ମୁଁ ପରା ତମମାନଙ୍କ ସାଙ୍ଗରେ ଜାଗର ଜାଳୁଥିଲି। ମତେ କାହିଁ ପାଣି ଢାଳି ଓଦା କଲ? ମୁଁ ଯାଉଛି ବାପାଙ୍କୁ କହିବି ମୋର ବ୍ରତ ନଷ୍ଟ କରିଦେଲ।
ହାପୁ ହାପୁ, ର ର,